ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି 10 ପ୍ରଚେତାଙ୍କ କଥା। ବହିରାଜାଙ୍କ ପତ୍ନୀ ଶରଦ୍ୱତୀଙ୍କ ଗର୍ଭରୁ 10 ଜଣ ପୁତ୍ର ଜନ୍ମ ନେଲେ। ତାଙ୍କ ନାମ ପ୍ରଚେତା ରଖାଗଲା। ପ୍ରଜା ସୃଷ୍ଟିରେ ସହାୟକ ହେବା ପାଇଁ ପିତା ତାଙ୍କୁ ଆଦେଶ ଦେଲେ। ପ୍ରଚେତାମାନେ ନାରାୟଣ ସରୋବରକୁ ଯାତ୍ରା କଲେ। ଯାତ୍ରା ସମୟରେ ବାଟରେ ଶଙ୍କର ଭଗବାନଙ୍କ ଦର୍ଶନ ଲାଭ କଲେ। ଶିବ ତାଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କୁ ରୁଦ୍ରଗୀତା ଦାନ କଲେ। ଶିବ କହିଲେ, ତୁମେ ଯଦି ଠିକ୍ ଭାବରେ ଏହି ଗୀତା ଅଭ୍ୟାସ କରିବ, ତେବେ ତୁମେ ଦିନେ ନା ଦିନେ ନାରାୟଣଙ୍କ ଦର୍ଶନ ଲାଭ କରିବ। ଯେଉଁ ପ୍ରଭୁଙ୍କ ଦୟାରୁ ପଞ୍ଚଭୂତର ସୃଷ୍ଟି ହୋଇଛି, ଯେଉଁ ପ୍ରଭୁଙ୍କ ନିର୍ଦ୍ଦେଶରେ ଚନ୍ଦ୍ର, ସୂର୍ଯ୍ୟ, ଅଗ୍ନି, ବାୟୁ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ଶିବ ସେହି ପରମ ପୁରୁଷଙ୍କୁ ପ୍ରଣାମ ଜଣାଇଲେ। ଶିବ କହିଲେ, ନମସ୍ତେ କୃଷ୍ଣ ରୂପ ହରି ପୁରାଣ ପୁରୁଷ ମୁରାରୀ। ଏହି ବୈଷ୍ଣବ ଭକ୍ତମାନଙ୍କୁ ଶିବ ଯୋଗାଦେଶ ନାମକ ସ୍ତୋତ୍ର ଶୁଣାଇଲେ। ତାଙ୍କ ଅଭ୍ୟାସ କରିବା ପାଇଁ ତାଙ୍କୁ ଶିକ୍ଷା ଦେଲେ। ସମୁଦ୍ର ମଧ୍ୟ ପ୍ରଚେତାମାନଙ୍କ ସହିତ ମିଶି ସେହି ଗୀତା ଅଭ୍ୟାସ କଲେ। ଭଗବାନ ଆବିର୍ଭୂତ ହେଲେ। ପ୍ରଚେତାମାନଙ୍କୁ ବର ଯାଚି ଦେଲେ। ପ୍ରଚେତାମାନେ କହିଲେ, ଯେଉଁ ଶଙ୍କରଙ୍କ ଦୟାରୁ ଆମ୍ଭେ ଆପଣଙ୍କୁ ଦର୍ଶନ କଲୁ, ସେହି ଗୁରୁଦତ୍ତ ମନ୍ତ୍ର ଆମେ ଯେପରି ଭୁଲି ନ ଯାଉ, ଆମ୍ଭକୁ ସେହି କୃପା ହେଉ। ଭଗବାନ କହିଲେ, ମୋର ଆଶୀର୍ବାଦ ନେଇ ତୁମେ ଘରକୁ ଫେରିଯାଅ। ଗୋଟିଏ ପତ୍ନୀ ଗ୍ରହଣ କରି ଗୋଟିଏ ଯୋଗୀ ପୁତ୍ର ଜାତ କର। ଏହା କହି ପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ। ସରୋବର କୂଳକୁ ଆସି ଦେଖିଲେ ବୃକ୍ଷମାନେ ବହୁତ ଉଚ୍ଚ ହୋଇ ଯାଇଛନ୍ତି। ପ୍ରଭୁ ଓ ତାଙ୍କ ମଧ୍ୟରେ ବୃକ୍ଷଗୁଡ଼ିକ ପ୍ରତିବନ୍ଧକ ସୃଷ୍ଟି କଲାପରି ଅନୁଭବ କଲେ। ସେମାନେ ମୁଖରୁ ପ୍ରଚଣ୍ଡ ବାୟୁ ଓ ଅଗ୍ନି ବାହାର କରି ବୃକ୍ଷମାନଙ୍କୁ ଭସ୍ମ କରିଦେଲେ। ବ୍ରହ୍ମା ଆସି ସେମାନଙ୍କୁ ସେପରି କର୍ମରୁ ନିବୃତ୍ତ କଲେ। ବୃକ୍ଷମାନଙ୍କ ପାଳିତା କନ୍ୟା ମାରିଷାକୁ ତାଙ୍କ ସହିତ ବିବାହ ଦେଲେ। ମାରିଷା କୁଣ୍ଡ ଋଷି ଓ ପ୍ରମ୍ବୋଚାଙ୍କ କନ୍ୟା ଥିଲେ। ସେମାନେ ଘରକୁ ଯାଇ ଅନେକ ଦିନ ଗୃହସ୍ଥାଶ୍ରମ ଜୀବନଯାତ୍ରା କରିବା ପରେ ଦକ୍ଷ ନାମକ ପୁତ୍ର ଜାତ ହେଲା। ବ୍ରହ୍ମା ପୁତ୍ର ଦକ୍ଷ ଶିବ ଅଭିଶାପରୁ ଶରୀର ପରିବର୍ତ୍ତନ କରି ପୁନର୍ବାର ଦକ୍ଷ ରୂପେ ଜାତ ହେଲେ। ସେମାନଙ୍କ ଜ୍ଞାନୋଦୟ ହେଲା। ପୁନର୍ବାର ନାରାୟଣ ସରୋବରକୁ ଆସି ପୂର୍ବ ଅଭ୍ୟାସ ଜାରି ରଖିଲେ। ତାଙ୍କୁ ନାରଦଙ୍କ ସଙ୍ଗ ଲାଭ ହେଲା। ସେମାନେ କହିଲେ, ଆମ୍ଭେ ଲାଭ କରିଥିବା ସମସ୍ତ ଜ୍ଞାନ ଗୃହସ୍ଥ ଜୀବନରେ ଭୁଲିଗଲୁ। ତେଣୁ ଆମର ମଙ୍ଗଳ ହେବା ଭଳି ଉପଦେଶ ପ୍ରଦାନ କରନ୍ତୁ। ନାରଦ କହିଲେ, ହେ ପ୍ରଚେତାଗଣ! ଆତ୍ମାର ହିତ ଚିନ୍ତା କରିବା ଜୀବର ଏକମାତ୍ର ଧ୍ୟେୟ ଅଟେ। ପରମାତ୍ମା ହେଉଛନ୍ତି ସେହି ଆତ୍ମଜ୍ଞାନ ପ୍ରଦାନକାରୀ। ହରିକଥା ଶ୍ରବଣ, ମନନ ଓ ଚିନ୍ତନ ଆଦି କରିବା ହରିସେବା ଅଟେ। କୃଷ୍ଣ ଭଜନ କରି କୃଷ୍ଣ ଚରଣାରବିନ୍ଦରେ ଚିତ୍ତକୁ ଲଗାଇବା ପରମନିଧି ଲାଭ ଅଟେ। ସକଳ ଭୂତେ ଦୟା କର ଯହିଁ ତହିଁରେ ତୋଷ ଧର। ଇନ୍ଦ୍ରିୟ ବର୍ଗ ବିନାଶିଲେ ହରିଙ୍କି ପାଇବ ଭଜିଲେ। ହରିସେବାରେ ବିଘ୍ନ ସୃଷ୍ଟିକାରୀ ଇନ୍ଦ୍ରିୟମାନଙ୍କୁ ଦମନ କରି ପ୍ରଭୁ କଥାରେ ନିୟୋଜିତ କଲେ ଜୀବ ଭକ୍ତ ପଦବାଚ୍ୟ ହୋଇଥାଏ। ପ୍ରଭୁ ଖୋଜି ଖୋଜି ଆସି ସେହି ଭକ୍ତଙ୍କୁ ଅଭୟ ପ୍ରଦାନ କରନ୍ତି। ଦିବ୍ୟ ରଥରେ ବସାଇ ନିଜ ଧାମକୁ ନେଇଯାଆନ୍ତି। ନିଜ ଭକତ ବଶ ହରି ଭକ୍ତ ଡାକକୁ ଅନୁସରି। ପ୍ରଚେତାଗଣ ନାରଦଙ୍କ ନିର୍ଦ୍ଦେଶାନୁସାରେ ହରିକଥାରେ ମନ ଲଗାଇଲେ ଓ ଶେଷରେ ମୋକ୍ଷପ୍ରାପ୍ତି ହେଲେ। ବିଦୁର ଗୁରୁଦେବଙ୍କ ପାଖରୁ ଏହା ଶ୍ରବଣ କରି କୃତ୍ୟକୃତ୍ୟ ହେଲେ ଓ ପ୍ରଣାମ ଜଣାଇଲେ। କହିଲେ, ହେ ଗୁରୁଦେବ! ଆପଣଙ୍କ ଦୟାରୁ ଭାଗବତ ଶ୍ରବଣର ସୁଯୋଗ ପାଇଲି। ଯଦି ପୁରଞ୍ଜନ ପରି ପାପୀ ରାଜା ଈଶ୍ୱର ଆଶ୍ରିତ ହେବାରୁ ସଦ୍ଗତି ଲାଭ କଲା, ତେବେ ମୁଁ ମଧ୍ୟ ସେହି ପଥ ଅନୁସରଣ ଅବଶ୍ୟ ସେହି ଗତି ଲାଭ କରିପାରିବି। ଏହା ବିଦୁରଙ୍କୁ ମୈତ୍ରେୟଙ୍କ ଅନ୍ତିମ ଉପଦେଶ ଥିଲା। ଧନ୍ୟବାଦ।